କ୍ରିକେଟ ଖେଳୁଥିବାବେଳେ କେନାଲରେ ପଡ଼ିଯାଇଥିବା ବଲକୁ ଆଣିବାକୁ ଯାଇ ଜୀବନ ହରାଇଥିଲେ ୩ ନାବାଳକ। ସତେ ଯେମିତି ହାତ ଧରାଧରି ହୋଇ କେନାଲ ପାଣିରେ ବୁଡ଼ି ଚାଲିଗଲେ ଆରପାରିକୁ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ସାରସକଣା ବଜାରର ନୂଆସାହି ପାଖରେ। ଆଜି ଅପରାହ୍ନ 5:30ରେ ଘଟିଛି ଏଭଳି ଏକ ଦୁଃଖଦାୟକ ଘଟଣା। ମିଳିଥିବା ସୂଚନା ଅନୁଯାୟୀ ବଲ୍ ଆଣିବାକୁ ଯାଇଥିବା ୩ ସାଙ୍ଗକୁ ଉଦ୍ଧାର ସ୍ଥାନୀୟ ଶୀର୍ଷା ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଡାକ୍ତରଖାନାରେ ୩ ନାବାଳକଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତକମାନେ ହେଲେ ଶ୍ରେୟାଂଶୁ ସାହୁ, ମଦନ ସାହୁ, ସାଇଶଙ୍କର ସାହୁ। ଏହି ୩ ଜଣ 12ରୁ 14 ବର୍ଷ ବୟସର ବୋଲି ସୂଚନା ମିଳୁଛି। ଏହି ଘଟଣା ପରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କ୍ରିକେଟ ଖେଳୁଥିବାବେଳେ କେନାଲରେ ପଡ଼ିଯାଇଥିବା ବଲକୁ ଆଣିବାକୁ ଯାଇ ଜୀବନ ହରାଇଥିଲେ ୩ ନାବାଳକ। ସତେ ଯେମିତି ହାତ ଧରାଧରି ହୋଇ କେନାଲ ପାଣିରେ ବୁଡ଼ି ଚାଲିଗଲେ ଆରପାରିକୁ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ସାରସକଣା ବଜାରର ନୂଆସାହି ପାଖରେ। ଆଜି ଅପରାହ୍ନ 5:30ରେ ଘଟିଛି ଏଭଳି ଏକ ଦୁଃଖଦାୟକ ଘଟଣା। ମିଳିଥିବା ସୂଚନା ଅନୁଯାୟୀ ବଲ୍ ଆଣିବାକୁ ଯାଇଥିବା ୩ ସାଙ୍ଗକୁ ଉଦ୍ଧାର ସ୍ଥାନୀୟ ଶୀର୍ଷା ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଡାକ୍ତରଖାନାରେ ୩ ନାବାଳକଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତକମାନେ ହେଲେ ଶ୍ରେୟାଂଶୁ ସାହୁ, ମଦନ ସାହୁ, ସାଇଶଙ୍କର ସାହୁ। ଏହି ୩ ଜଣ 12ରୁ 14 ବର୍ଷ ବୟସର ବୋଲି ସୂଚନା ମିଳୁଛି। ଏହି ଘଟଣା ପରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।